ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ ପୂଜନୀୟ ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ମୁଖ୍ୟ। ଆପଣମାନଙ୍କୁ ଆଜି ଆମେ ପୁଣି ଗୋଟିଏ ଯୋଗାସନ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମ ସହିତ ଅଛନ୍ତି ଭଉଣୀ ମଞ୍ଜୁଳା ମିଶ୍ର ମହୋଦୟା, ଯିଏକି ଆମର ଜଣେ ସାଧିକା ଏବଂ ଜଣେ ଅଧିକାରୀ। ସେ ଆପଣଙ୍କୁ ଆଜି କରେଇବେ ସର୍ବାଙ୍ଗାସନ, ସର୍ବ ଅଙ୍ଗ ଆସନ, ସର୍ବାଙ୍ଗାସନ। ଏହି ଆସନରେ ଶରୀରର ସମସ୍ତ ଅଙ୍ଗ ସକ୍ରିୟ ହେଉଥିବାରୁ ଏହାର ନାମ ହେଉଛି ସର୍ବାଙ୍ଗାସନ। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମର ଯେତେ ଗୁଡ଼ିଏ ଅଙ୍ଗ ଅଛି, ଏହି ଆସନ ଦ୍ୱାରା ସେଗୁଡ଼ିକ ସକ୍ରିୟ ହୋଇଥାଏ। ଏହି ଆସନଟିକୁ ଆମେ ପିଠି ଉପରେ ଶୋଇକି କରିବା, ତା ନାଁ ହେଉଛି ସର୍ବାଙ୍ଗାସନ। ଭଉଣୀ ମଞ୍ଜୁଜୀ ଏକ ଅଭ୍ୟାସ କରାଇବେ। ଭଉଣୀ ମଞ୍ଜୁ ଆସନ ଉପରେ ଶୋଇଯାଆନ୍ତୁ। ଦି ଗୋଡ଼ ସିଧା ରହିବ, ଆଣ୍ଠୁ, ଆପଣଙ୍କର ଗୋଡ଼ର ବଳା ଗଣ୍ଠି, ଗୋଇଠି, ପାଦ ପୁରା ମିଶି ରହିବ। ଦୁଇ ହାତ ଶରୀର ବାଁ ପାଖେ ଡାହାଣ ପାଖେ ଆସନ ଉପରେ ଲାଗି ରହିବ, ପାପୁଲି ତଳେ ଲାଗି ରହିବ। ପାପୁଲିର ଆଙ୍ଗୁଠି ଗୁଡ଼ିକ ମିଶାଇ ରଖିବେ। ପ୍ରଥମେ ଏଇ ପୋଜିସନରେ ଆପଣ ରହିବା ପରେ ଦୁଇ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠେଇବେ। ପ୍ରଥମେ ନେଇ 90 ଡିଗ୍ରୀ ପୋଜିସନକୁ ଆଣିବେ, ଧୀରେ ଧୀରେ ଆଣିବେ, ଶ୍ୱାସ ଭରି ଏଇ ଯାଏ ଆଣିବେ। ଏଇ ପୋଜିସନରେ ପ୍ରଥମେ ଟିକେ ରହିବେ, ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ମୁଣ୍ଡ ଆଡ଼କୁ ନେବେ ଏବଂ ଆସ୍ତେ ଆସ୍ତେ ଦୁଇ ହାତକୁ ଉଠେଇ ଅଣ୍ଟା ପାଖେ ରଖିବେ ଏବଂ ଗୋଡ଼କୁ ସିଧା କରି ସାରା ଭାରକୁ ଆପଣଙ୍କର ଦୁଇ କାନ୍ଧ ଉପରେ ରଖି ଦୁଇ ଗୋଡ଼କୁ ପୁରା ସିଧା କରିବେ। ଦେଖନ୍ତୁ ଆମର ଭଉଣୀ ମଞ୍ଜୁ କେମିତି ଏକ ଅଭ୍ୟାସ କରାଉଛନ୍ତି। ସମ୍ପୂର୍ଣ୍ଣ ଶରୀର ସିଧା ରହିଛି। ଏଥିରେ ରକ୍ତ ଭ୍ରମଣ ପ୍ରଣାଳୀ ଆପଣଙ୍କର ପାଦ ଆଡ଼ୁ ମୁଣ୍ଡ ଆଡ଼କୁ ଆସୁଛି। ତେଣୁ ମସ୍ତିଷ୍କ ଏବଂ ସମ୍ପୂର୍ଣ୍ଣ ସ୍ନାୟୁମଣ୍ଡଳ, ଯେତେ ଗୁଡ଼ିଏ ଗ୍ରନ୍ଥି ଅଛି, ଶ୍ୱସନ ପ୍ରଣାଳୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହୋଇଥାଏ। ପାନକ୍ରିଆସ, ଏଡ୍ରିନାଲ ଗ୍ରନ୍ଥି ମଧ୍ୟ ଏଥିରେ ପ୍ରଭାବିତ ହୋଇଥାଏ। ମେରୁଦଣ୍ଡର ସର୍ଭାଇକାଲ ଭାଗ ଏଥିରେ ମଧ୍ୟ କେବଳ ସର୍ଭାଇକାଲ ନୁହେଁ, ଏଥିରେ ଆପଣଙ୍କର ଯେଉଁଟା ଆମର ଅଛି କମର ଅଂଶ ଏବଂ ନମନୀୟ ହୋଇଥାଏ। ମେରୁଦଣ୍ଡ ସମ୍ପୂର୍ଣ୍ଣ ନମନୀୟ ହୋଇଥାଏ ଏବଂ ମେରୁଦଣ୍ଡ ଏଥିରେ ଷ୍ଟ୍ରଙ୍ଗ ହୋଇଥାଏ, ସଶକ୍ତ ହୋଇଥାଏ। ନିଜର କ୍ଷମତା ଅନୁସାରେ ଏହି ଆସନରେ ଆପଣମାନେ ରହିବେ। ଏଥିରେ ଆମର ଶରୀରର ଉର୍ଜା, ଆମର ଶକ୍ତି ଏଟା ଉର୍ଦ୍ଧ୍ୱଗାମୀ ହୋଇଥାଏ, ଥକାନ ଦୂର ହୋଇଥାଏ, ପାଚନ ତନ୍ତ୍ର ମଧ୍ୟ ଏଥିରେ ପ୍ରଭାବିତ ହୋଇଥାଏ। ମଧୁମେହ ରୋଗ ପାଇଁ ମଧ୍ୟ ଏହା ବହୁତ ଉତ୍ତମ ଆସନ। ଯେଉଁମାନେ ନିୟମିତ ଅଭ୍ୟାସ କରୁଥିବେ ସେମାନେ ଏହି ଆସନରେ ଅଧିକ ସମୟ ରହିପାରିବେ। ଯେମିତିକି ଭଉଣୀ ମଞ୍ଜୁ ଏବେ ଏହି ଆସନରେ ସ୍ଥିର ହୋଇ ରହିଛନ୍ତି ବହୁ ସମୟ ଧରି, ସର୍ବାଙ୍ଗାସନ। ବର୍ତ୍ତମାନ ଆମେ ଏହି ଆସନରୁ ଫେରିବା। ଫେରିବା ବେଳକୁ ଦୁଇ ଗୋଡ଼କୁ ଧୀରେ ଧୀରେ ମୁଣ୍ଡ ଆଡ଼କୁ ନେବେ ଏବଂ ଭୂମି ସହିତ ସମାନାନ୍ତର ରଖିବେ। ତାପରେ ଦୁଇ ହାତକୁ ଅଣ୍ଟାରୁ ବାହାର କରି ଆସନ ସହିତ ଲଗାଇବେ। ଶ୍ୱାସ ଛାଡ଼ି ଦୁଇ ଗୋଡ଼କୁ ପଛକୁ ଆଣିବା ଆଗରୁ ପିଠିକୁ ଧୀରେ ଧୀରେ ତଳକୁ ଲଗେଇବେ, ଯେମିତିକି ଆପଣ ମେରୁଦଣ୍ଡର ପ୍ରତ୍ୟେକ ଗୋଟି ଉପର ଆଡ଼ୁ ତଳ ଆଡ଼କୁ ଧୀରେ ଧୀରେ ଗୋଟିଏ ଗୋଟିଏ ଲାଗିବ। ପୁରା ପିଠି ଲାଗିଯିବା ପରେ ଦୁଇ ଗୋଡ଼କୁ 90 ଡିଗ୍ରୀକୁ ଆଣି କିଛି ସମୟ ରହିବେ, ଶ୍ୱାସକୁ ସାମାନ୍ୟ କରି। ତାପରେ ଦୁଇ ଗୋଡ଼କୁ ମିଶାଇ ରଖି ଧୀରେ ଧୀରେ ଫେରିବା ଆରମ୍ଭ କରିବେ। ଧୀରେ ଧୀରେ ଫେରିବେ। ଯେତେ ଧୀରେ ଫେରିବେ ଆପଣଙ୍କ ଶରୀରକୁ ସେତେ ଅଧିକ ଲାଭ ମିଳିପାରିବ। ପ୍ରତ୍ୟେକ ଶରୀରର ଯେତେ ପାର୍ଟସ୍ ଅଛି ସବୁଗୁଡ଼ିକ ଏଥିରେ ଆପଣଙ୍କର ଆକ୍ଟିଭ ରହିଥାଏ। ମାନସିକ ବିକାର ଦୂର ହୋଇଥାଏ। କାହିଁକି ନା ଏଥିରେ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ବହୁ ପରିମାଣରେ ସମ୍ପୂର୍ଣ୍ଣ ପରିମାଣରେ ରକ୍ତ ସଞ୍ଚାଳନ ହୋଇଥାଏ, ଫଳରେ ମସ୍ତିଷ୍କର ଥକାନ ଦୂର ହୋଇଥାଏ। ଏବଂ ଆଉ ଗୋଟିଏ ବଡ଼ ଜିନିଷ ହେଲା, ଯେଉଁମାନଙ୍କର ପିଲାପିଲି ହେଉନି, ଯେଉଁଟାକୁ ଆମେ ବାଞ୍ଝପଣ ବୋଲି କହୁଛେ, ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ତାଙ୍କର ଶୁକ୍ର ଗ୍ରନ୍ଥି ଏବଂ ଡିମ୍ବ ଗ୍ରନ୍ଥି ଦୁଇଟି ଯାକ ଏଇ ଆସନ କରିବା ଦ୍ୱାରା ଆକ୍ଟିଭ ହୋଇଥାଏ। ଫଳରେ ଈଶ୍ୱରଙ୍କ ଦୟାରୁ ପୁଣି ତାଙ୍କର ପିଲାପିଲି ହେବାର ସମ୍ଭାବନା ପୁଣି ଜାଗ୍ରତ ହୋଇଥାଏ। ତେଣୁ ବାଞ୍ଝପଣ ଯେଉଁ କହୁଛେ ଦୂର ହୋଇଥାଏ। ତେଣୁ ଆମେ ଏ ସର୍ବାଙ୍ଗାସନକୁ ଅଭ୍ୟାସ କରିବା। ଏଥିରେ ବେଶୀ ଆକ୍ଟିଭ ହୋଇଥାଏ ଆମ ବିଶୁଦ୍ଧି ଚକ୍ର, ଯେଉଁଠି ଆମର କଣ୍ଠ ପାଖରେ ଅଛି ବିଶୁଦ୍ଧି ଚକ୍ର, ଏଥିରେ ଆକ୍ଟିଭ ହୋଇଥାଏ। ଆଉ ବିଶୁଦ୍ଧି ଚକ୍ର ଆକ୍ଟିଭ ହେଲେ ସାରା ଶରୀର ଶୁଦ୍ଧ ହୋଇଥାଏ। ତେଣୁ ଆମେ ସର୍ବାଙ୍ଗାସନକୁ ଅଭ୍ୟାସ କରି ଆମର ସମସ୍ତ ଅଙ୍ଗକୁ ପ୍ରଭାବିତ କରିବା। ମସ୍ତିଷ୍କ, ସମସ୍ତ ସ୍ନାୟୁମଣ୍ଡଳ, ସମସ୍ତ ଗ୍ରନ୍ଥି, ଆମର ଶ୍ୱସନ ପ୍ରଣାଳୀ, ରକ୍ତଭ୍ରମଣ ପ୍ରଣାଳୀ, ଏଗୁଡ଼ିକୁ ସବୁ ଆକ୍ଟିଭ କରିବା। ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବା ଫଳରେ ମେରୁଦଣ୍ଡ ଜନିତ ଯେତେ ପ୍ରକାର ଦୋଷ ଦୂର ହୋଇଥାଏ। ଶରୀରକୁ ପ୍ରଚୁର ଉର୍ଜା ମିଳିଥାଏ, ପ୍ରଚୁର ଶକ୍ତି ମିଳିଥାଏ, ଫଳରେ ଆମେ ଥକାନ ଦୂର ହୋଇଥାଏ। ଆମର ଉର୍ଜା କମିଗଲେ ଥକାନ ଲାଗେ ନା, ଉର୍ଜା ସମ୍ପୂର୍ଣ୍ଣ ମିଳିବା ଫଳରେ ଥକାନ ଦୂର ହୋଇଥାଏ। ପାଚନତନ୍ତ୍ର ପ୍ରଭାବିତ ହେବା ଫଳରେ ଡାଇଜେସନ୍ ବଢ଼ିଆ ହୋଇଥାଏ। ଆଉ ମଧୁମେହ ରୋଗ ମଧ୍ୟ ଏଥିରେ ଦୂର ହେବା ସହିତ ଯେଉଁ କହିଲି ଶୁକ୍ରଗ୍ରନ୍ଥି ଏବଂ ଡିମ୍ବଗ୍ରନ୍ଥି ଆପଣଙ୍କର ଆକ୍ଟିଭ ହୋଇଥାଏ, ପ୍ରଭାବିତ ହୋଇଥାଏ। ଫଳରେ ଆମ ଶରୀରର ମାନସିକ ବିକାର ବି ଏଥିରେ ଦୂର ହୋଇଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ଏଥିରେ ବଢ଼ିଥାଏ। ଏହି ସର୍ବାଙ୍ଗାସନ କରିବା ଦ୍ୱାରା କେତେ ଗୁଡ଼ିଏ ଲାଭ ମିଳୁଛି ଗୋଟିଏ ଆସନ ଦ୍ୱାରା। ଆପଣମାନେ ସର୍ବାଙ୍ଗାସନକୁ ହଠାତ୍ କରିହେବନି, ତାକୁ ଧୀରେ ଧୀରେ ଅଭ୍ୟାସ କରନ୍ତୁ ଏବଂ ଦେଖିବେ ଦିନେ ନା ଦିନେ ଯେମିତି ଆମର ମଞ୍ଜୁଜୀ ଅଭ୍ୟାସ କରି ଦେଖେଇଲେ, ଆପଣ ବି ସେମିତି ସୁନ୍ଦର ଭାବରେ ତାକୁ ଅଭ୍ୟାସ କରିପାରିବେ ଏବଂ ଆପଣଙ୍କର ସମସ୍ତ ଶରୀରକୁ ଆକ୍ଟିଭ କରିପାରିବେ। ଏବେ ଆମେ କରିବା ମତ୍ସ୍ୟାସନ। ମତ୍ସ୍ୟାସନ, ଫିସ୍ ଆସନ, ମତ୍ସ୍ୟାସନ। ମତ୍ସ୍ୟ ମାଛ ଯେମିତି ଆପଣ ଦେଖିଥିବେ ପାଣି ଭିତରେ ଏମିତି ଡେଇଁ ପଡ଼େ ନା, ଠିକ୍ ସେମିତି ଆମ ଶରୀରଟା ମତ୍ସ୍ୟ ଭଳି ହେଉଥିବାରୁ ଏହା ନାଁ ହେଉଛି ମତ୍ସ୍ୟାସନ। ଏ ଆସନ ଯେତେବେଳେ ଆମେ ଅଭ୍ୟାସ କରୁଛେ, ଶରୀର ମତ୍ସ୍ୟ ଆକୃତିରେ ରହୁଛି, ଏହା ନାଁ ହେଉଛି ମତ୍ସ୍ୟାସନ। ମତ୍ସ୍ୟାସନ ପୁଣି ପିଠି ଉପରେ ଶୋଇକି କରିବା ଆସନ, ଯାହାକୁ ପ୍ରଦର୍ଶନ କରିବେ ଆମର ଭଉଣୀ ମଞ୍ଜୁ ଭଉଣୀ କରାଇବେ। ମଞ୍ଜୁ ଭଉଣୀ ଏବେ ପିଠି ଉପରେ ଶୋଇଯାଆନ୍ତୁ ମତ୍ସ୍ୟାସନ କରିବା ପାଇଁ। ଦି ଗୋଡ଼ ସିଧା ରଖିବେ, ଆଣ୍ଠୁ ମିଶି ରହିବ, ଗୋଇଠି ମିଶି ରହିବ, ପଞ୍ଝା ମିଶି ରହିବ, ପଞ୍ଝାକୁ ଟିକେ ଟାଣିକି ରଖିବେ, ଦୁଇ ହାତ ଦେହ ପାଖରେ ରଖିବେ। ଏବେ ସେଇ ଶୋଇଥିବା ଅବସ୍ଥାରେ ଆପଣ ଧୀରେ ଧୀରେ ପଦ୍ମାସନ ଲଗାନ୍ତୁ। ଡାହାଣ ଗୋଡ଼କୁ ଭାଙ୍ଗି ଗୋଇଠିକୁ ନାଭିର ବାମ ପାଖରେ ରଖିବେ, ବାଁ ଜଙ୍ଘମୂଳରେ। ପୁଣି ବାଁ ଗୋଡ଼କୁ ଭାଙ୍ଗି ଆପଣ ଗୋଇଠିକୁ ନାଭିର ଡାହାଣ ପାଖରେ ରଖିବେ, ଡାହାଣ ଜଙ୍ଘମୂଳରେ ରଖିବେ। ଶୋଇକି ପଦ୍ମାସନ ଲଗେଇବେ। ଯେଉଁମାନେ ପଦ୍ମାସନ କରିପାରିବେ ନାହିଁ, ସେମାନେ ତ ଏ ଆସନକୁ ଅଭ୍ୟାସ କରିପାରିବେନି, କାରଣ ବିନା ପଦ୍ମାସନରେ ମତ୍ସ୍ୟାସନ ସମ୍ଭବ ନୁହେଁ। ଏବେ ଦୁଇ ହାତରେ ଦୁଇ ପାଦର ବୃଦ୍ଧାଙ୍ଗୁଳିକୁ ଧରନ୍ତୁ, ମୁଠେଇକି ଧରନ୍ତୁ ଏବଂ ଦୁଇ ଗୋଡ଼କୁ ନିଜ ଆଡ଼କୁ ଟାଣିକି ରଖନ୍ତୁ। ଦୁଇ ଗୋଡ଼କୁ ଟାଣିକି ରଖିବା ପରେ ଦୁଇ ହାତକୁ ଏବେ ବର୍ତ୍ତମାନ ଆପଣଙ୍କର ମୁଣ୍ଡ ପାଖକୁ ନେଇଯାଆନ୍ତୁ, ଓଲଟେଇ ରଖନ୍ତୁ, ପାପୁଲିକୁ ତଳେ ଲଗେଇକି ଓଲଟେଇ ରଖନ୍ତୁ ଏବଂ ଦୁଇ ପାପୁଲିର ସାହାରା ନେଇ ଭାର ଦେଇ ଦୁଇ ହାତରେ ମୁଣ୍ଡକୁ ମୋଡ଼ିକି ରଖନ୍ତୁ, ଯେମିତିକି ଆପଣ ମୁଣ୍ଡର ଉପରି ଭାଗ ଆସନ ସହିତ ଲାଗିଯିବ। ମୁଣ୍ଡରେ ଉପର ଭାଗ ଆସନ ସହିତ ଲାଗିଯିବ, ମୁହଁ ପୁରା ଫ୍ରଣ୍ଟ ଆଡ଼କୁ ରହିବ, ଆଗ ଆଡ଼କୁ ରହିବ। ଏଇ ପୋଜିସନକୁ ଆସିଲା ପରେ ପୁଣି ହାତକୁ ଫେରାଇ ଆଣନ୍ତୁ। ପୁଣି ଦୁଇ ଗୋଡ଼ର ଆଙ୍ଗୁଠିକି ଧରନ୍ତୁ, ଦୁଇ କହୁଣୀ ଆସନ ସହିତ ଲଗେଇ ରଖିବେ ଏବଂ ନିଜ ଆଡ଼କୁ ଟାଣିବେ। ଆପଣଙ୍କର ପେଟ ପାଖଟା, ପିଠି ପୁରା ଆସନ ଉଠିକି ରହିବ ଆଉ ପେଟ ପାଖଟା ଗୋଟେ ମାଛର ପିଠି ଭଳିଆ ରହିବ। ଦେଖନ୍ତୁ, ଆପଣଙ୍କର ନିତମ୍ବ ତଳେ ଲାଗିଛି, ଏପଟେ ମୁଣ୍ଡ ତଳେ ଲାଗିଛି, ପିଠି ଆଦୌ ଆସନରେ ଲାଗିନି, ପିଠି ଉଠିକି ରହିଛି ଏବଂ ଗୋଟେ ମତ୍ସ୍ୟ ସଦୃଶ୍ୟ ରହିଛନ୍ତି। ଏଇଠି ହେଉଛି ମତ୍ସ୍ୟାସନ। ଏଇଟିକୁ କଲେ ଆମର ବିଶେଷ କରି ଯେଉଁ କଣ୍ଠ ପାଖରେ ଯେତେ ଗୁଡ଼ିଏ ଗ୍ରନ୍ଥି ଅଛି, ଥାଇରଏଡ଼, ପାରାଥାଇରଏଡ଼, ଏଗୁଡ଼ିକ ଆକ୍ଟିଭ ରହିଥାଏ। ଆଉ କଣ୍ଠ ପାଖରେ ଆମର ଯେତେ ନର୍ଭ ଅଛି ସେଗୁଡ଼ିକ ଆକ୍ଟିଭ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କରୋନା ଜୀବାଣୁ ଆସୁଛି, ଯାହାକି ଆମର କଣ୍ଠ ପାଖରେ ଥିବା ସ୍ୱାବକୁ ଡିଷ୍ଟର୍ବ କରୁଛି, କିନ୍ତୁ ଯେଉଁମାନେ ଏଇ ଯେଉଁ ମତ୍ସ୍ୟାସନ ଅଭ୍ୟାସ କରୁଥିବେ ତାଙ୍କର କଣ୍ଠଟା ଉପରକୁ ଟେକି ହେଇ ରହୁଛି ନା, ତେଣୁ ତାଙ୍କୁ କୌଣସି ପ୍ରକାର ଏମିତି ଭୂତାଣୁ ବା ଜୀବାଣୁ ସହଜରେ ଆକ୍ରମଣ କରିପାରିବ ନାହିଁ। ଆଉ ଏଥିରେ ଫୁସଫୁସ ମଧ୍ୟ ଠିକ୍ ରହିବ। ଆଉ କଣ୍ଠ ପାଖରେ ଆମର ବିଶୁଦ୍ଧି ଚକ୍ର ଅଛି, କଣ୍ଠର ପଛ ପାଖେ ମେରୁଦଣ୍ଡ ଉପରେ ଯେଉଁ ବିଶୁଦ୍ଧି ଚକ୍ର ଅଛି, ଯାହାକି ସାରା ଶରୀରକୁ ଶୁଦ୍ଧ କରାଉଛି ଏବଂ ସାରା ଶରୀରକୁ ଠିକ୍ ରଖୁଛି, ରକ୍ତ ସଞ୍ଚାଳନକୁ ଠିକ୍ ରଖୁଛି, ନାଡ଼ି ସଂସ୍ଥାନକୁ ଠିକ୍ ରଖୁଛି, ସେଗୁଡ଼ିକ ଠିକ୍ ହେଇପାରିବ। ତେଣୁ ମତ୍ସ୍ୟାସନ ଆମେ ଅଭ୍ୟାସ କରିବା ସମସ୍ତେ ଦରକାର। ଦେଖନ୍ତୁ ଭଉଣୀ କେମିତି ମତ୍ସ୍ୟାସନ ଅଛନ୍ତି। ଆଉ ଶ୍ୱାସକୁ ଆପଣ ନର୍ମାଲ କରିକି ଏଇ ସ୍ଥିତିରେ ରହିପାରିବେ। ଏବେ ଆପଣଙ୍କର ଦୁଇ ହାତକୁ ନେଇ ଆସନ୍ତୁ, ପୁଣି ଆପଣଙ୍କର ମୁଣ୍ଡ ପାଖରେ ଭାର ଦେଇକି ଓଲଟେଇ ରଖିକି ମୁଣ୍ଡକୁ ସିଧା କରିଦିଅନ୍ତୁ। ପୁଣି ହାତକୁ ଫେରେଇ ଆଣନ୍ତୁ ଏବଂ ହାତର ପାପୁଲିକୁ ଆପଣଙ୍କର ନିତମ୍ବର ତଳକୁ ନେଇଯାଆନ୍ତୁ, ପିଚା ତଳକୁ ନେଇଯାଆନ୍ତୁ, ନିତମ୍ବ ତଳକୁ ନେଇଯାଆନ୍ତୁ। ଦୁଇ ହାତର ପାପୁଲିକୁ ନେବା ପରେ ଆପଣ କହୁଣୀ ଉପରେ ଭାର ଦେଇକି ପିଠିକୁ ଉପରକୁ ଉଠାନ୍ତୁ। ଆଗରେ ଆପଣଙ୍କର ଗୋଡ଼ ଆଣ୍ଠୁ ଉଠିକି ରହିଥିବ, ପଛରେ ପିଠି ଉଠିକି ରହିଥିବ। କହୁଣୀରେ ଉପରେ ଷ୍ଟାଣ୍ଡ କରିକିରି ଆପଣ ଦେହକୁ ବାଲାନ୍ସ କରି ରଖିଲେ ଏବଂ ନିତମ୍ବ ଉପରେ ଭାର ରହିଲା ଆପଣଙ୍କର। ଏଇ ପୋଜିସନରେ ରହିବା ପରେ ବର୍ତ୍ତମାନ ଆପଣଙ୍କର ଯେହେତୁ ବେକ ଉପରେ ଆପଣ ଆସନଟା କରୁଥିଲେ, ବର୍ତ୍ତମାନ ବେକର ନାଡ଼ି ଗୁଡ଼ିକ ସବୁ ଟାଇଟ୍ ହେଇଯାଇଥିବ, ତାକୁ ଫ୍ରି କରିବା ପାଇଁ ବେକର କ୍ରିୟା କରିବେ। ବେକକୁ ଧୀରେ ଧୀରେ ମୁଣ୍ଡକୁ ଆପଣ ଆଗକୁ ନେବେ, ଥୋଡ଼ି ଛାତିରେ ଲଗାଇବାକୁ ଚେଷ୍ଟା କରିବେ, ପୁଣି ଧୀରେ ଧୀରେ ମୁଣ୍ଡକୁ ପଛ ଆଡ଼କୁ ନେବେ, ଯେମିତି ଆପଣ ପଛର ଚୁଟି ପିଠି ପାଖେ ଲାଗିଯିବ। ମୁଣ୍ଡର କ୍ରିୟା ଆପଣ କରୁଛନ୍ତି, ମୁଣ୍ଡକୁ ଆଗ ପଛ ମିନିମମ୍ ଦୁଇଥର ତିନିଥର ଆଗ ପଛ କରିବେ, ଆଗକୁ ଦୁଇଥର ପୁଣି ପଛକୁ ଦୁଇଥର ଏମିତି କରିବେ। ଅତି କମରେ ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଦୁଇଥର ମାତ୍ର କରିବା। ବର୍ତ୍ତମାନ ମୁଣ୍ଡକୁ ଆପଣଙ୍କର ବାଁକୁ ଡାହାଣକୁ କରନ୍ତୁ, ଯେମିତି ଆପଣଙ୍କର ଡାହାଣକୁ ନେଲା ବେଳେ ଡାହାଣ କାନ ଆପଣଙ୍କର ଡାହାଣ କାନ୍ଧରେ ଲାଗିବ, ଚେଷ୍ଟା କରିବେ ଲଗାଇବା ପାଇଁ। ପୁଣି ବାଁ କାନ ବାଁ କାନ୍ଧରେ ଲାଗିବାକୁ ଚେଷ୍ଟା କରିବେ। ଏଇଭଳି ଦୁଇଥର କଲା ପରେ ଆପଣ କ୍ଲକ୍ ୱାଇଜ୍ ଡାହାଣରୁ ବାଁକୁ ମୁଣ୍ଡକୁ ଧୀରେ ଧୀରେ ବୁଲେଇବେ, ଆଗକୁ, ଡାହାଣକୁ, ପଛକୁ, ପୁଣି ବାମକୁ। ଏଇଭଳି ମଧ୍ୟ ଦୁଇଥର ଆପଣ ବେକକୁ ଘୂର୍ଣ୍ଣନ କରିବେ ଏବଂ ଦୁଇଥର ଘୂର୍ଣ୍ଣନ କରିବା ପରେ ପୁଣି ଆପଣ ଓଲଟା କରିବେ, clockwise then anti clockwise, ବାଁରୁ ଡାହାଣକୁ, ପ୍ରଥମେ ଆଗକୁ, ପୁଣି ବାଁକୁ, ପୁଣି ପଛକୁ, ଡାହାଣକୁ, ଏଇଭଳି ଦୁଇଥର କରିବେ। ତେଣୁ ବେକର କ୍ରିୟା ନ କଲେ ଆପଣ ବେକରେ ଯେଉଁ ନର୍ଭ ଗୁଡ଼ିକ ଅଛି ଟାଇଟ୍ ହେଇଯିବାର ଚାନ୍ସ ଅଛି, କିନ୍ତୁ ଏଇ କ୍ରିୟା କଲେ ଆପଣ ବେକ ପାଖରେ ଯେତେ ଗୁଡ଼ିଏ ନର୍ଭ ଅଛି ସେଗୁଡ଼ିକ ଆକ୍ଟିଭ ରହିବ। ଫଳରେ ଆପଣଙ୍କର ବେକର, କାନ୍ଧର, କହୁଣୀ ଏ ସମସ୍ତ ଅଙ୍ଗ ଗୁଡ଼ିକ ସକ୍ରିୟ ରହିବା ସହିତ ଆପଣଙ୍କର ଫୁସଫୁସ ଏବଂ ଆପଣଙ୍କର ହୃଦୟ, ହାର୍ଟ ଆଉ ଲଙ୍ଗସ୍ ଏ ଦୁଇଟି ମଧ୍ୟ ପୁରା ଷ୍ଟ୍ରଙ୍ଗ ରହିବ। ଧୀରେ ଧୀରେ ତିନି ତିନି ଦୁଇଥର ଦୁଇଥର ବୁଲେଇ ସାରିଲେ ବର୍ତ୍ତମାନ ଫେରିଯିବେ, ଦୁଇ ଗୋଡ଼କୁ ତଳ ଆଡ଼କୁ ନେଇଯିବେ, ଦୁଇ ହାତର ସାହାରା ନେଇକରି ପଦ୍ମାସନକୁ ଖୋଲିଦେବେ, ଦୁଇ ଗୋଡ଼ ସିଧା କରିଦେବେ, ଦୁଇ ଗୋଡ଼କୁ ବାଁକୁ ଡାହାଣକୁ ଶୁଆଇଦେବେ, ଦେହ ପାଖରେ ହାତ ରହିବ, ପାପୁଲି ଗୁଡ଼ିକ ଆକାଶ ଆଡ଼କୁ ରହିବ, ସମ୍ପୂର୍ଣ୍ଣ ବିଶ୍ରାମ କରିବେ। ତେଣୁ ମତ୍ସ୍ୟାସନକୁ ଅଭ୍ୟାସ କରନ୍ତୁ, ଆପଣ କଣ୍ଠ, ଫୁସଫୁସ, ହୃଦୟ ୟାକୁ ସବୁ ଷ୍ଟ୍ରଙ୍ଗ ରଖନ୍ତୁ।
ଆପଣଙ୍କର ଗ୍ରନ୍ଥି ପ୍ରଣାଳୀକୁ ଠିକ୍ ରଖନ୍ତୁ, ସାରା ଦେହରେ ରକ୍ତ ସଞ୍ଚାଳନକୁ ଠିକ୍ ରଖନ୍ତୁ। ତାହେଲେ ଆପଣ ଦେଖିବେ ନିଜେ ସୁସ୍ଥ ରହିପାରିବେ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଆସନ ପରେ ପୁଣି ପ୍ରାଣାୟାମ ଏବେ ଅଭ୍ୟାସ କରିବା। ସୁନ୍ଦର ପ୍ରାଣାୟାମ ହେଉଛି ଆମର ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀ, ପ୍ରାଣକୁ ଜୟ କରେ ଯିଏ, ତାହା ହେଉଛି ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀ ପ୍ରାଣାୟାମ କଲେ ଆମେ ପ୍ରାଣକୁ ଜୟ କରିବା, ଅର୍ଥାତ୍ ଅଧିକ ଦିନ ବଞ୍ଚିବା, ସୁସ୍ଥରେ ବଞ୍ଚିବା, ନିରୋଗରେ ବଞ୍ଚିବା। ଉଜ୍ଜୟୀ ପ୍ରାଣାୟାମ ଅଭ୍ୟାସ କରିବା। ପ୍ରାଣାୟାମକୁ ଅଭ୍ୟାସ କରିବା ପାଇଁ ଆମ ପାଖରେ ଅଛନ୍ତି ଭଉଣୀ ମଞ୍ଜୁ, ଯିଏକି ୟାକୁ ଅଭ୍ୟାସ କରାଇବେ। ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀ ପ୍ରାଣାୟାମ କରିବା ପାଇଁ ଦୁଇ ହାତକୁ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ ରଖନ୍ତୁ। ହଁ, ପଦ୍ମାସନରେ ନିଶ୍ଚୟ ବସିକି କରିବେ। ମୁଁ ତ କହିଛି, ଯେକୌଣସି ପ୍ରାଣାୟାମ କଲେ ପଦ୍ମାସନ ସବୁଠୁ ଭଲ ଆସନ। ଯଦି ପଦ୍ମାସନ ନ ହେଉଛି, ଆପଣ ସୁଖାସନ ବସନ୍ତୁ, ସ୍ୱସ୍ତିକାସନ, ସିଦ୍ଧାସନ, ଯେକୌଣସି ପ୍ରାଣାୟାମ ବସନ୍ତୁ। ଇଭିନ୍ ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେମାନେ ଚେୟାର ଉପରେ ବସିକି, ଚୌକି ଉପରେ ବସିକି, ଖଟ ଉପରେ ବସିକି ଅଭ୍ୟାସ କରିପାରିବେ ଉଜ୍ଜୟୀ ପ୍ରାଣାୟାମ। ଆପଣ ଜାଣିଛନ୍ତି, ଆୟୁଷ ଡିପାର୍ଟମେଣ୍ଟ ଏବଂ ଯେଉଁ RMRC ଅଛି, ସେମାନେ ବର୍ତ୍ତମାନ ଏ ଭୟଙ୍କର କରୋନା ମହାମାରୀକୁ ଠିକ୍ କରାଇବା ପାଇଁ ଆଡ଼ଭାଇସ୍ କରୁଛନ୍ତି, ଉପଦେଶ ଦେଉଛନ୍ତି, ଆପଣମାନେ ଉଜ୍ଜୟୀ ପ୍ରାଣାୟାମ ଅଭ୍ୟାସ କରନ୍ତୁ। କାରଣ ଉଜ୍ଜୟୀ ପ୍ରାଣାୟାମ ଅଭ୍ୟାସ କଲେ ଆମର କଣ୍ଠ ପାଖରେ ଯେଉଁ ନାଡ଼ି ଗୁଡ଼ିକ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଆକ୍ଟିଭ ରହିବ। ଉଜ୍ଜୟୀ ପ୍ରାଣାୟାମ ମଧ୍ୟ ତ୍ରିବନ୍ଧ ସହିତ ଆମର ଗୋଟେ ମୁଦ୍ରା କରାଯାଏ, ତାର ହେଉଛି ଖେଚରୀ ମୁଦ୍ରାରେ କରାଯାଏ। ସେଗୁଡ଼ିକ ଆମେ ଆପଣମାନଙ୍କୁ ବର୍ତ୍ତମାନ ଠିକ୍ ଭାବରେ ଅବଗତ କରାଇବୁ। ତେଣୁ ଉଜ୍ଜୟୀ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ଆପଣ ପଦ୍ମାସନ କରି ବସନ୍ତୁ। ମେରୁଦଣ୍ଡ ଏବଂ ବେକ ସିଧା ରହିବ। ସମସ୍ତ ପ୍ରାଣାୟାମରେ ମେରୁଦଣ୍ଡ, ବେକ ସିଧା ରହିବ। ଆଖି ଧୀର ଭାବେ ବନ୍ଦ କରିବେ। ଯେଉଁମାନେ ପ୍ରାଥମିକ ଅବସ୍ଥାରେ, ପ୍ରାରମ୍ଭିକ ଅବସ୍ଥାରେ ଅଛନ୍ତି, ସେମାନେ ଆଖି ଖୋଲା କରି ପ୍ରଥମେ ଦେଖିବେ, କିନ୍ତୁ ଅଭ୍ୟାସ ହେଇଗଲା ପରେ ଆଖି ବନ୍ଦ ରଖିବେ। ଆଖି ବନ୍ଦ କଲେ ମନ ଅନ୍ତର୍ମୁଖୀ ହେବ। ଏହାପରେ ଆପଣ ଖେଚରୀ ମୁଦ୍ରା କରନ୍ତୁ। ଖେଚରୀ ମୁଦ୍ରା ମାନେ ଆପଣଙ୍କର ଭିତରେ ଜିଭକୁ ଓଲଟେଇ ଦେବେ ଏବଂ ତାକୁ ତାଳୁରେ ଲଗେଇବେ। ମଞ୍ଜୁ ମ୍ୟାଡ଼ାମ, ଟିକେ ମୁହଁ ଖୋଲନ୍ତୁ, ଜିଭକୁ ଓଲଟେଇକି ରଖନ୍ତୁ। ଏ ଦେଖନ୍ତୁ, ଜିଭକୁ ଓଲଟେଇକି ସେ ରଖିଲେ, ମୁହଁ ବନ୍ଦ କରିଦେଲେ। ଜିଭକୁ ଓଲଟେଇକି ଉପରେ ଲଗେଇବା ହେଲା ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରା ରହିଗଲା ପରେ ଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରନ୍ତୁ, ପେଟକୁ ଖାଲି କରନ୍ତୁ। ପେଟ ଖାଲି ହେଇଗଲା ପରେ ଆପଣଙ୍କର ନାଭିକୁ ଭିତରକୁ ଚାପିକି ରଖନ୍ତୁ ଏବଂ ନିଷ୍କାସନକୁ ଟାଇଟ୍ କରନ୍ତୁ, ଥୋଡ଼ିକୁ ଟିକେ ଦବେଇ ଦିଅନ୍ତୁ। ତ୍ରିବନ୍ଧରେ ରହିବେ। ଆପଣ ନିଷ୍କାସନକୁ ଯେଉଁ ଟାଇଟ୍ କଲେ ତାହେଲେ ମୂଳବନ୍ଧ, ପେଟକୁ ଦବେଇକି ରଖିଲେ ଉଡ୍ଡୀୟାନ ବନ୍ଧ, ଥୋଡ଼ିକୁ ଦବେଇକି ରଖିଲେ ଜଳନ୍ଧର ବନ୍ଧ। ତ୍ରିବନ୍ଧରେ ରହିଲେ, ହାତ ଜ୍ଞାନ ମୁଦ୍ରାରେ ଏବଂ ଜିଭ ଖେଚରୀ ମୁଦ୍ରାରେ। ଏତିକି କଲା ପରେ ଆପଣ ଘୁଙ୍ଗୁଡ଼ି ମାରିଲା ଭଳି ଶ୍ୱାସକୁ ଛାତିରୁ କଣ୍ଠ ଯାଏ ଆଉ କଣ୍ଠରୁ ଛାତି ଯାଏ ନବା ଆଣିବା କରନ୍ତୁ। ପ୍ରଥମେ ଶ୍ୱାସକୁ ଘୁଙ୍ଗୁଡ଼ି ମାରିଲା ଭଳିଆ ବାହାରକୁ ବାହାର କରିବେ, ପୁଣି ଘୁଙ୍ଗୁଡ଼ି ମାରିଲା ଭଳିଆ ଶ୍ୱାସକୁ ଭରିବେ। କାରଣ ଆମର ନାଭି ବନ୍ଦ ଥିବାରୁ ଶ୍ୱାସ ତଳକୁ ଯାଇପାରିବନି। କଣ୍ଠ ଦବେଇକି ରଖିଥିବାରୁ, ଉଡ୍ଡୀୟାନ ବନ୍ଦ ନାଭି ଥିବାରୁ ଏବଂ ଜଳନ୍ଧର ବନ୍ଦ କଣ୍ଠ ଥିବାରୁ ଆପଣଙ୍କର ଶ୍ୱାସ କେବଳ ଛାତିରୁ କଣ୍ଠ ଯାଏ ଆଉ କଣ୍ଠରୁ ଛାତି ଯାଏ ବିଚରଣ କରିବ। ଆମର ଛାତି ପାଖରେ ଅଛି ଅନାହତ ଚକ୍ର ଏବଂ କଣ୍ଠ ପାଖରେ ଅଛି ବିଶୁଦ୍ଧି ଚକ୍ର। ତେଣୁ ଶ୍ୱାସର ଗତି ଆମର ଅନାହତ ଚକ୍ର ଠାରୁ ବିଶୁଦ୍ଧି ଚକ୍ର ଯାଏ ଏବଂ ବିଶୁଦ୍ଧି ଚକ୍ର ଠାରୁ ଅନାହତ ଚକ୍ର ଯାଏ ହିଁ ଗତି କରିବ। ଆମର ମସ୍ତିଷ୍କରୁ ଗୋଟେ ଅମୃତ ଝରୁଥାଏ ସମୟ ମେଲ, ଯେଉଁଟାକି ଆମର ସୁଷୁମ୍ନା ନାଡ଼ି ଦେଇ ନାଭି ପାଖରେ ଭସ୍ମ ହୋଇଯାଏ ସାଧାରଣତଃ ଭାବରେ। କିନ୍ତୁ ଯେଉଁମାନେ ଉଜ୍ଜୟୀ ପ୍ରାଣାୟାମ କରିବେ, ମସ୍ତିଷ୍କରୁ ଝରୁଥିବା ଅମୃତ ତାହା ଯେଉଁ ଖେଚରୀ ମୁଦ୍ରା ଲଗାଯାଇଛି ଜିଭ ବାଟ ଦେଇ, ତାହା ଆମର କଣ୍ଠ ପାଖରେ ପହଞ୍ଚେ। ଫଳରେ ଆମର ହୃଦୟ ପାଖରେ ତାହା ପହଞ୍ଚିବା ପରେ ଆମର ଶରୀରକୁ ବେଶୀ ସେଟାକୁ ଏନର୍ଜେଟିକ୍ କରେ, ଶକ୍ତିଶାଳୀ କରେ। ଅଧିକ ଉର୍ଜା ଆମ ଶରୀରକୁ ଆସିବା ଫଳରେ ଆମେ ଉର୍ଜାବାନ ହୋଇଥାଉ।
ଏବଂ ଆମ ଶରୀରକୁ ଯେତେ ଆମେ ଉର୍ଜାବାନ ହେବା, ଆମେ ସେତେ ଅଧିକ ଦିନ ବଞ୍ଚିବା। ତେଣୁ ଆମର ଏଇ ଯେଉଁ ପ୍ରାଣାୟାମ ଆମେ କରୁଛେ, ଏଇ ପ୍ରାଣାୟାମ କରିବା ଦ୍ୱାରା, ଉଜ୍ଜୟୀ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀର ଉର୍ଜାବାନ ହେବ, ଆମ ଶରୀରକୁ ଅଧିକ ଶକ୍ତି ଆସିବ, ଆମେ ଶରୀରରେ ବହୁତ ଇମ୍ୟୁନିଟି ପାୱାରକୁ ବଢ଼େଇ ପାରିବା। ଆପଣ ନିଜର କ୍ଷମତା ଅନୁସାରେ 5 ଥର, 7 ଥର, 10 ଥର, ଯେତିକି ଥର, ଅତି କମରେ 5 ଥର ଆପଣଙ୍କୁ ଶ୍ୱାସ ନେବା ଆଣିବା କରିବେ। ଏବଂ ଯେତେବେଳେ ଆପଣ ଥକି ଯାଉଛନ୍ତି, ଆପଣ ଶ୍ୱାସକୁ ବାହାରେ ଆଉ ରୋକିକି ରଖିପାରୁନାହାନ୍ତି, ସେତେବେଳେ ଶ୍ୱାସକୁ ଧୀରେ ଧୀରେ ଭରିଦେବେ, ପେଟ ଢିଲା କରିଦେବେ, ମୁଣ୍ଡ ସିଧା କରିଦେବେ ଏବଂ ନିଷ୍କାସନକୁ ଢିଲା କରିଦେବେ, ଜିଭକୁ ଠିକ୍ ଜାଗାକୁ ଫେରାଇ ଆଣିବେ, ଖେଚରୀ ମୁଦ୍ରା ଖୋଲିଦେବେ ଏବଂ ପୁଣି ଜ୍ଞାନ ମୁଦ୍ରାରେ ପଦ୍ମାସନରେ ସ୍ଥିର ଭାବରେ କିଛି ସମୟ ଆଖି ବନ୍ଦ କରିକି ବସିବେ। ତେଣୁ ଆପଣମାନେ ଜାଣିଲେ ପ୍ରାଣକୁ ଜୟ କରାଯାଏ ଉଜ୍ଜୟୀ ପ୍ରାଣାୟାମ ଦ୍ୱାରା। ଆମ ଶରୀର ଯେଉଁ ଅମୃତ ବାହାରୁଛି, ଆମେ ହେଉଛୁ ଅମୃତର ସନ୍ତାନ। ଈଶ୍ୱରଙ୍କ ପାଖରେ ମନୁଷ୍ୟ ହେଉଛି ଅମୃତର ସନ୍ତାନ, ଏଇଥିପାଇଁ ଯେ ଆମ ଦେହରେ ହିଁ ଅମୃତ ଅଛି। ଆମେ ବାହାରେ ବିଭିନ୍ନ ପ୍ରକାର ମାଛ, ମାଂସ, କ୍ଷୀର, ଦହି, ଦୁଧ, ଅଣ୍ଡା ଖାଇ ଆମେ ଭାବୁଛେ ସେଇଥିରୁ ଆମେ ବହୁତ ବଳ ପାଇବୁ ବୋଲି, ବହୁତ ଉର୍ଜା ପାଇବୁ ବୋଲି। କିନ୍ତୁ ଆମେ ଯଦି ସେଗୁଡ଼ିକ ତ ନେବା ଦରକାର ସମ ପରିମାଣରେ, ଠିକ୍ ମାତ୍ରାରେ, କିନ୍ତୁ ଆମେ ତାକୁ ଅଧିକ ନେଉଛେ ଆଉ ଏକୁ ଜିରୋ କରିଦେଉଛେ, ଆମେ ବିଲକୁଲ ନେଉନେ ଏଇ ଯେଉଁ ପ୍ରାଣାୟାମ ଆମେ କରୁଛେ। ତେଣୁ ଆମେ ଆମ ପ୍ରାଣ ଶକ୍ତିକୁ ଯଦି ଆମେ ନିଜେ ଉଜ୍ଜୀବିତ କରିବା, ଉଜ୍ଜୟୀ ପ୍ରାଣାୟାମ ଅଭ୍ୟାସ କରିବା, ଆମେ ନିଶ୍ଚିତ ସୁସ୍ଥ ରହିବା, ଶାନ୍ତ ରହିବା ଏବଂ ଆନନ୍ଦରେ ରହିବା। ଆପଣମାନେ ଜାଣିଲେ ଆମେ ଯେଉଁ ଉଜ୍ଜୟୀ ପ୍ରାଣାୟାମ କଲେ, ଏଥିରେ ଖେଚରୀ ମୁଦ୍ରା କରାଗଲା। ଖେଚରୀ ମୁଦ୍ରା ମାନେ ଜିଭକୁ ଓଲଟେଇକି ତାଳୁରେ ଲଗେଇବା। ଆପଣ ଜିଭକୁ ଓଲଟେଇକି ଭିତରକୁ ଟାଣିବେ, ଟାଣିବେ। ଆପଣ ଜାଣିଛନ୍ତି ମୁନି ଋଷିମାନେ, ବିଶେଷ କରି ନାଗା ସନ୍ନ୍ୟାସୀମାନେ ତାଙ୍କ ଜିଭରେ ଗୋଟେ କପଡ଼ା ବାନ୍ଧି, ଗୋଟେ ସୂତା ବାନ୍ଧି ଜିଭକୁ ଟାଣନ୍ତି, ଯେତେ ଲମ୍ବା କରନ୍ତି। ଆଉ ଆକୁ ଯଦି ଆପଣ ଜିଭକୁ ଭିତରକୁ ଟାଣି ଟାଣି ନେଇ ଆପଣଙ୍କର ନାସା ଗହ୍ୱରରେ ପ୍ରବେଶ କରାଇଦେବେ, ଆପଣ ନା ଭୋକ ହେବ, ନା ଶୋଷ ହେବ, ନା ନିଦ୍ରା ହେବ, କିଛି ଆବଶ୍ୟକତା ପଡ଼ିବନି। ତେଣୁ ଯେଉଁ ଦେଖିବେ ମୁନି ଋଷିମାନେ ହିମାଳୟରେ ତପସ୍ୟା କରୁଛନ୍ତି ବସିକିରି, ସେମାନେ ବହୁଦିନ ଯାଏ ନ ଖାଇ ନ ପିଇ ରହୁଛନ୍ତି ଖେଚରୀ ମୁଦ୍ରା କରିକିରି। ତାଙ୍କର ଜିଭକୁ ଭିତରକୁ ଲଗେଇ ତାଙ୍କ ନାସା ଗହ୍ୱରକୁ ବନ୍ଦ କରିଦେଉଛନ୍ତି, ଯେଉଁଠିକି ତାଙ୍କର ଶ୍ୱାସକୁ କଣ୍ଟ୍ରୋଲ କରିଦେଉଛନ୍ତି, ଖାଦ୍ୟକୁ କଣ୍ଟ୍ରୋଲ କରିଦେଉଛନ୍ତି, ପାନୀୟକୁ କଣ୍ଟ୍ରୋଲ କରିଦେଉଛନ୍ତି। ତେଣୁ ଯେତେବେଳେ ଇନ୍ ଆଉଟ୍ ନାହିଁ, ଇନ୍ ନାହିଁ, ସେତେବେଳେ ଆଉଟ୍ ନାହିଁ। ତେଣୁ ଯେତେବେଳେ ଭିତରକୁ କୌଣସି ପ୍ରକାର ଖାଦ୍ୟ ପାନୀୟ ଯାଉନି, ତାଙ୍କର ନିଷ୍କାସନ କ୍ରିୟା ବି ମାନେ ଆଉ ଆବଶ୍ୟକତା ନାହିଁ। ଆମେ ଅଧିକ ଖାଉଛେ, ଝାଡ଼ା ପରିସ୍ରା ଧାଉଁଛେ, ଟଏଲେଟ୍ ଧାଉଁଛେ, କିନ୍ତୁ ସେମାନେ କିଛି ଖାଦ୍ୟ ଉପରେ ତାଙ୍କୁ କଣ୍ଟ୍ରୋଲ କରିଦିଅନ୍ତି, ଫଳରେ ତାଙ୍କର ନିଷ୍କାସନ କ୍ରିୟା ମଧ୍ୟ କଣ୍ଟ୍ରୋଲ ହୋଇଯାଏ। ତେଣୁ ସେମାନେ ବହୁ ସମୟ ଧରିକି, ଇଭିନ୍ ବି ଦିନ ଦିନ ଧରିକି ସେମାନେ ନ ଖାଇ ନ ପିଇ ସେମିତି ଧ୍ୟାନରେ ବସିଥାନ୍ତି, ନା ଖାଇବାର ଅଛି ନା କୁଆଡ଼େ ବାହାରକୁ ଯିବାର ଅଛି। ତେଣୁ ଆମେ ତ ସେଭଳି ସାଧୁ ସନ୍ନ୍ୟାସୀ ଏତେ ବଡ଼ ହେଇପାରିବାନି, କିନ୍ତୁ ଗୃହସ୍ଥ ସନ୍ନ୍ୟାସୀ ହିସାବରେ ଆମେ ଆମର ଖେଚରୀ ମୁଦ୍ରା ଧୀରେ ଧୀରେ ଅଭ୍ୟାସ କରି ଶରୀରକୁ ଶକ୍ତିମାନ କରିବା, ଉର୍ଜାବାନ କରିବା ଏବଂ ଆନନ୍ଦରେ ରହିବା, ସୁସ୍ଥରେ ରହିବା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।